ବୀରକିଶୋର ଦାସ, ଛତିଆ ନିକଟସ୍ଥ ଅଡ଼ମ୍ବରୁ ଗ୍ରାମ।
ଛତିଆ ନିକଟସ୍ଥ ଅଡ଼ କ'ଣ?
ଅଡମ୍ବରୁ।
ଅଡମ୍ବ।
ଜଳକା ପାହାଡ଼ ଯୋଉଠି ମଣିନାଗ ଗୁମ୍ଫା, ମଣିନାଗ ଗୁମ୍ଫା ନିକଟରେ ଥିବା ଅଡମ୍ବରୁ ଗ୍ରାମ।
ତାହେଲେ ଆପଣ ଜଗନ୍ନାଥଙ୍କୁ ନେବେନି। ଛତିଆ ପାଖରୁ ଆସିଛନ୍ତି ସତ, ଆପଣ ନେବେନି, ଆପଣଙ୍କ ଅନୁଭୂତି ନେବି। କାରଣ ଜଣେ ଭାଇ ଏଇନା ଛତିଆରୁ ଆସିଥିଲେ, ମୁଁ ତାଙ୍କ ଅନୁଭୂତି ନେବା ଡର ମାଡ଼ିଲା। ସେ ଶେଷକୁ ବହୁ କଥା ଏ କହିଲେ, ନାହିଁ, ତାଙ୍କ ଇଚ୍ଛା ହବ ଯଦି ଯିବେ। ମତେ ବା ଛତିଆ ଲୋକଙ୍କୁ ଦେଖିଲେ ଭାରି ଡର ମାଡ଼ୁଛି, କାଳେ ଆମ ଜଗନ୍ନାଥଙ୍କୁ ନେଇଯିବେ ଯଦି, ମୁଁ ବୁମ୍ ଧରି କାହାକୁ ପଚାରିବି?
ନାଇଁ ମୋ ଆଜ୍ଞା, ଜଗନ୍ନାଥଙ୍କୁ ଏତେ ଶୀଘ୍ର ଆମେ ନବୁନୁ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଜିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ଶୁଭ ନାମ?
ବୀର କିଶୋର ଦାସ।
ବୀର କିଶୋର ସାର୍, କ'ଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ଏବେକାର ଗୋଟେ ମୁଁ ଅନୁଭୂତି କହୁଛି ଆଜ୍ଞା। ଏଇ ଖୁବ୍ ନିକଟରେ 20-25 ଦିନ ତଳର ଘଟଣା। ଆମେ ସାଙ୍ଗ ହେଇକି ବୃନ୍ଦାବନ ଯାଇଥିଲୁ ଡିସେମ୍ବର ମାସରେ। ଡିସେମ୍ବର ମାସରେ ବୃନ୍ଦାବନ ଯିବା ଭିତରେ ଜଣେ ବନ୍ଧୁଙ୍କ ସହିତ ମୋର ଟିକେ ସମ୍ପର୍କ ହେଇଯାଇଛି। ସେ ତାଙ୍କ ଘର କଟକ, ଆଉ ସିଏ ଏବେ ସେ ଖୁବ୍ କମ୍ ଦିନ ଭିତରେ ଆସିଥିଲେ। ମୁଁ ବୃନ୍ଦାବନ ଯିବା ଆସିବା ପରେ ଆସିପାରିନଥିଲି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଖୁବ୍ କମ୍ ଦିନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ମୁଁ ତାଙ୍କୁ ସେ ମୋତେ ଯେତେବେଳେ ଆସିଥିଲେ ମୋତେ କହିଲେ କି ମୁଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ କହିଲି ଠିକ୍ ଅଛି, ଆମେ ତ ଯାଇପାରିଲୁନି, ତମେ ଯାଅ ତାହେଲେ ଦର୍ଶନ କରିକି ଆସ। ସିଏ ଯେବେ ଦର୍ଶନ କରିକି ଗଲେ, ତା ପରଦିନ ମୁଁ ତାଙ୍କୁ କହିଲି କି ଆଉ ଆପଣ ତ ଯାଇଥିଲେ, ଆଉ ମୋ ପାଇଁ କ'ଣ ଆଣିଛନ୍ତି? ମହାପ୍ରଭୁଙ୍କ ପ୍ରସାଦ ଆଣିଛନ୍ତି ତ? ମହାପ୍ରଭୁ ଭଲରେ ଅଛନ୍ତି ତ? ନା ହଁ ଠିକ୍ ଅଛି, କିନ୍ତୁ ପ୍ରସାଦ ମୋ ପାଖରେ ଅଛି, କିନ୍ତୁ ଯାଇପାରିନି। ଆଜ୍ଞା ଆପଣଙ୍କୁ ମିଛ ମୋତେ ସତ, ମୁଁ ଠିକ୍ ମୁଁ ଦୋକାନରେ ଥାଏ, ସେଇଦିନ ସନ୍ଧ୍ୟା ସମୟରେ ଜଣେ ବନ୍ଧୁ ଯାଇକି ମୋତେ ଯାଇକି ଦେଉଛନ୍ତି କି ଆପଣ ତ କହୁଥିଲେ ଆଉ ପ୍ରସାଦ ପାଇବା ପାଇଁ, ଆପଣ ଏଇ ପ୍ରସାଦ ନିଅନ୍ତୁ, ଆଉ ତୁଳସା ବି ଦେଲେ। ମୁଁ ମାନେ କ'ଣ କହିବି ଆଜ୍ଞା, ମୁଁ ହତବାକ ହେଇଗଲି। ଠାକୁରେ, ସତରେ କ'ଣ ତମେ ମୋ ପାଇଁକା ପଠେଇ ଦେଇଛନ୍ତି ଆପଣ ତୁଳସା ଆଉ ସେଇ ମହାପ୍ରସାଦ, ଯେଉଁଟାକି ମୁଁ କେବେ ଚିନ୍ତା ବି କରିନଥିଲି ଆଜ୍ଞା।
କାରଣ ସେ ବନ୍ଧୁ କୋଉଠି ଥିଲେ?
ସେ ବନ୍ଧୁ ହେଉଛନ୍ତି କଟକର ବନ୍ଧୁ। ସିଏ ଆସିଥିଲେ ଏଠିକି, କିନ୍ତୁ ସିଏ ମୋ ପ୍ରସାଦ ନେଇଛନ୍ତି, ମୋତେ ଦେଇପାରିନାହାନ୍ତି। କିନ୍ତୁ ଅନ୍ୟ ଜଣେ ବନ୍ଧୁ ଯାଇଥିଲେ, ଆମ ଗାଁ ପାଖ ଗାଁର ଜଣେ ବନ୍ଧୁ, ସିଏ ଆଣି ଠିକ୍ ସେଇଦିନ ସନ୍ଧ୍ୟାରେ ଆଣି ପହଞ୍ଚେଇ ଦେଲେ, ଯେଉଁଟାକି ମୁଁ ଆଉ କିଛି କହିବା ପାଇଁ କିଛି ଭାଷା ବି ପାଉନି। ଯାହାକି ପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ଯାହାକି ମାନେ ଭାବର ଠାକୁର। ମୁଁ କିଛି ତାଙ୍କୁ ମାଗେନି ଆଜ୍ଞା, କେବେ ବି ମୁଁ ତାଙ୍କୁ କେବେ ମାଗେନି।
ନିଶ୍ଚିତ ଭାବରେ ତାଙ୍କୁ ମାଗିଲେ ବି ମିଳେନି, କିନ୍ତୁ ମନ ଭିତରେ ଭାବିଦେଲେ ତାହା ମହାପ୍ରଭୁ ପୂରଣ କରିଦିଅନ୍ତି। ଭଲ କଥା ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସବୁଦିନ ସବୁଦିନ ଦେଖୁ ଆମେ। ମୁଁ ମୋ ଦୋକାନରେ ବି ଟିଭି ରଖିଛି, ଘରେ ବି ଟିଭି। ମୁଁ ଯେତେବେଳେ ବି ଫାଙ୍କା ପାଏ, ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ଟାଇମ୍ ଦେଖେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସକାଳୁ ଉଠିଲେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଞ୍ଜ ନଇଁ ଗଲେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶତ୍ରୁକୁ ଦେଖିଲେ କୁହ ଜୟ ଜଗନ୍ନାଥ, ମିତ୍ରକୁ ଦେଖିଲେ କୁହ ଜୟ ଜଗନ୍ନାଥ। ଏ କଳି ଯୁଗରେ ବଞ୍ଚିବାକୁ ହେଲେ ସେଇ ଏକା ଗୋଟିଏ ସତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୋର ଭକ୍ତମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଏତିକି କହିବି, ଏ କଳି ଯୁଗରେ ଜଗନ୍ନାଥ ହିଁ ମହାପ୍ରଭୁ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଦେବତା, ଯାହାଙ୍କ ସ୍ମରଣରେ, ଯାହାଙ୍କର ହୃଦୟରେ ଯଦି ଆପଣମାନେ ତାକୁ ଭାବି ନେବେ ଥରେ, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ସବୁକିଛି ପୂର୍ଣ୍ଣ ହୋଇଯିବ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।